ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ମେ, ରବିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆଉ 2 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ନିଟ୍ ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ରାଜ୍ୟରେ ପରୀକ୍ଷା ଦେବେ 70,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ରାଜଧାନୀରେ ରାତିରେ କାଳବୈଶାଖୀର ପ୍ରକୋପ, 74 କିମି ବେଗରେ ପବନ ବହିଲା। ବେଙ୍ଗଲର ଦୀଘାକୁ ଜଗନ୍ନାଥ ଧାମ ଘୋଷଣା ଭୁଲ, ଦୋଷୀଙ୍କୁ ଦଣ୍ଡ ପାଇଁ କହିଲେ ପୁରୀ ଛତିଶା ନିଯୋଗ। ପୁରୀ ମନ୍ଦିର ସହ ଧୋକା, ଦୈତାପତି ରାମକୃଷ୍ଣ ମହାପାତ୍ର ପୁରୀ ମନ୍ଦିରର ଦାରୁ କାଠରେ ମୂର୍ତ୍ତି କରି ପଶ୍ଚିମବଙ୍ଗକୁ ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରେ 15ଟି ଆର୍ଆଇ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁପତ୍ର ସଂସ୍ଥାର ଘରୋଇକରଣ ବିରୋଧରେ ସରକାରଙ୍କୁ 25,000 ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କଲା ସଂଘ। କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ କଂକ୍ରିଟ ଖସିଲା, 3 ଶ୍ରମିକ ମୃତ, 2 ଗୁରୁତର। ତଦାରଖରେ ଅବହେଳା କଲେ ସରକାରୀ ଇଞ୍ଜିନିୟର। ନିଟ୍ ପରୀକ୍ଷା ପୂର୍ବରୁ 4 ଦଲାଲ ଗିରଫ, ମେଡିକାଲ କଲେଜରେ ଆଡମିସନ କରାଇ ଦେବାକୁ କହି ଠକୁଥିଲେ। ଗଞ୍ଜାମ ହିଞ୍ଜିଳିକାଟୁରେ ଜଳିଗଲା ବ୍ୟାଟେରୀ ସ୍କୁଟି, ଗାଡ଼ି ଚାଳକ ସୁରକ୍ଷିତ। କଟକ ଗୋପାଳପୁରରେ ଯୁବକଙ୍କୁ ପିଟି ପିଟି ହତ୍ୟା, ପୋଲିସ କରୁଛି ତଦନ୍ତ। କଚ୍ଛପ ନ୍ୟାୟପାଳିକା ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଗ୍ରହଣ ସରିଲା, ପରଦିନଠାରୁ ହେବ ଯୁକ୍ତିତର୍କ। ନବରଙ୍ଗପୁର ରାଇଘର ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ ଏନକାଉଣ୍ଟର, ଜଣେ ନକ୍ସଲ ମୃତ। ଭୁବନେଶ୍ୱରର ରାଜଭବନ କେବଳ ସୌରଶକ୍ତିରେ ଚାଲିବ, ପ୍ରତିଷ୍ଠା ହେବ 550 କିଲୋୱାଟର ସୌର ପ୍ଲାଣ୍ଟ। ଛତିଶଗଡ଼ରେ ମୋଷ୍ଟ ୱାଣ୍ଟେଡ୍ ଯୋଗେଶ୍ୱର ହତ୍ୟା, 8 ଲକ୍ଷ ଟଙ୍କାର ପୁରସ୍କାର ମୁଣ୍ଡ ପାଇଁ ଥିଲା। ସିଆର୍ପିଏଫ୍ ଯବାନ ପାକିସ୍ତାନ ଯୁବତୀଙ୍କୁ ବାହା ହୋଇ ଲୁଚାଇ ରଖିଥିଲେ, ଚାକିରିରୁ ବିଦା ହେଲେ। କ୍ରିକେଟ ଆଇପିଏଲ୍ରେ ଚେନ୍ନାଇକୁ ହରାଇ ପ୍ଲେ ଅଫ୍ରେ ବାଙ୍ଗାଲୋର, ଆଜି କୋଲକାତା ରାଜସ୍ଥାନ ଓ ପଞ୍ଜାବ ଲକ୍ଷ୍ନୌ ମୁକାବିଲା। ଚଳିତ ବର୍ଷ ଏପ୍ରିଲରେ ସର୍ବକାଳୀନ ସର୍ବାଧିକ 2.37 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ସଂଗ୍ରହ। ମେ 27ରୁ ଚାରିଧାମକୁ ଗଡ଼ିବ ଭାରତ ଗୌରବ ଡିଲକ୍ସ ଟ୍ରେନ୍, ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଅହମ୍ମଦାବାଦରୁ 1200ରୁ ଅଧିକ ବାଂଲାଦେଶୀଙ୍କୁ ଅଟକ, ମୁମ୍ବାଇରୁ 60ରୁ ଅଧିକ ବାଂଲାଦେଶୀ ଗିରଫ। ଓଡ଼ିଶାରେ କିନ୍ତୁ ସୁରକ୍ଷିତ। ପହେଲଗ୍ରାମରେ ଆକ୍ରମଣକାରୀଙ୍କୁ ଧରିବାକୁ ଶ୍ରୀଲଙ୍କାର ତଲାସ ଜାରି। ପାକିସ୍ତାନ ଆକାଶପଥ ଉପରେ ୟୁରୋପୀୟ ଦେଶର ବିମାନ ଉଡ଼ିବ ନାହିଁ, ଓଭର ଫ୍ଲାଇଟ୍ ବି ଫ୍ରି ମିଳିବ ନାହିଁ। ପାକିସ୍ତାନକୁ ଭାରତ ସମୁଦ୍ର ମାର୍ଗ ବନ୍ଦ କଲା ବୋଲି ଦାବି। ଅଷ୍ଟ୍ରେଲିଆ ନିର୍ବାଚନରେ ପୁଣି ଜିତିଲେ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ଟ୍ରକ୍ ସହ ରପ୍ତାନୀ ଆମଦାନୀ ବନ୍ଦ, ଡାକ ଓ ପାର୍ସଲ ସେବା ଭାରତ ବାତିଲ କଲା ବୋଲି ଦାବି। ପୁଟିନଙ୍କ ଲୋମଟାଙ୍କୁରା ନିର୍ଯାତନା, ୟୁକ୍ରେନର ଗଣମାଧ୍ୟମ ପ୍ରତିନିଧିଙ୍କୁ କାଟି ଖଣ୍ଡ ଖଣ୍ଡ କରାଯାଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।